କାରଖାନାର ସିଇଓ ଏବଂ କମ୍ପାନୀର ଇନଚାର୍ଜକୁ ବାନ୍ଧିଲା ପୋଲିସ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ରାୟନରସିଂହପୁର ପଞ୍ଚାୟତ ଅନ୍ତର୍ଗତ ମାଛିଆଗାଁ ନିକଟରେ ଥିବା ବିଦେଶୀ ମଦ ତିଆରି କାରଖାନାର ସିଇଓ ଏବଂ କମ୍ପାନୀର ଇନଚାର୍ଜକୁ ବାନ୍ଧିଲା ପୋଲିସ। କାରଖାନାର ଷ୍ଟକ୍ ଥିବା ଏକ୍ସପାୟାର ମାଲକୁ ବେଆଇନ ଭାବରେ ବିକ୍ରି କରାଯିବାକୁ ନେଇ ଜିଲ୍ଲା ଅବକାରୀ ଅଧୀକ୍ଷକ ତୁମୁସିଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଶକ୍ତି ମଲ୍ଟାୟାର ଆଣ୍ଡ ଲେମନଡେ ପ୍ରାଇଭେଟ ଲିମିଟେଡର ସିଇଓ ସତୀଶ ଚନ୍ଦ୍ର ଚୌଧୁରୀ ଏବଂ କମ୍ପାନୀ ଇନଚାର୍ଜ ଲକ୍ଷ୍ମୀକାନ୍ତ ସାହୁକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ଖବର ଅନୁଯାୟୀ, ମାଛିଆଗାଁ ସ୍ଥିତ ଶକ୍ତି ମଲ୍ଟାୟାର ଆଣ୍ଡ ଲେମନଡେ ପ୍ରାଇଭେଟ ଲିମିଟେଡ ବଟଲିଂ ପ୍ଲାଣ୍ଟର ଦୁଇ ଗିରଫ ଅଭିଯୁକ୍ତ କୋଟି କୋଟି ଟଙ୍କାର ଜାଲିଆତି କରି ଆସୁଥିଲେ। ଆଉ ସେମାନଙ୍କୁ ସାହାଯ୍ୟ କରୁଥିଲେ ଖୋଦ୍ ଅବକାରୀ ବିଭାଗର ଅଧିକାରୀ। ଲକଡାଉନ ସମୟରେ କୋଟି କୋଟି ଟଙ୍କାର କମ୍ପାନୀ ଏକ୍ସପାୟାର ମାଲକୁ ବେଆଇନ ଭାବେ ବିକ୍ରି କରୁଥିଲା। ଉଭୟ କମ୍ପାନୀ ସରକାରଙ୍କର କୋଟି କୋଟି ଟଙ୍କାକୁ ହଡ଼ପ କରୁଥିଲେ କର୍ତ୍ତୃପକ୍ଷ ଏବଂ ଅଧିକାରୀ। ତେବେ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀ ନିଜ ଟିମ୍ ସହିତ ବିଦେଶୀ ମଦ ତିଆରି କାରଖାନାର ଅଡିଟ୍ କଲାବେଳେ ତଥ୍ୟଗୁଡ଼ିକ ସାମ୍ନାକୁ ଆସିଥିଲା। ଯେତିକି ପରିମାଣର ଏକ୍ସପାୟାର ମାଲ ରହିବା କଥା, ତାହା ନଥିଲା। କାଗଜ କଲମରେ ଜାଲିଆତି କରି ସବୁ ମାଲକୁ ହଡ଼ପ କରିଥିଲେ ସିଇଓ ଏବଂ କମ୍ପାନୀର ଅଧିକାରୀ, ଯାହାର ଅନୁମାନିକ ମୂଲ୍ୟ ପ୍ରାୟ 66 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ଏହା ସହିତ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଏହି ଦୁର୍ନୀତିର ଚେର ଆଉ କେତେ ଅଧିକ ଲମ୍ବିଛି, ତାହାକୁ ନେଇ କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ ଦେ ଏବଂ ଅବକାରୀ ଟିମ୍ ତଦନ୍ତ ଆରମ୍ଭ କରିଛି।
ସୁଶ୍ରୀ ସଙ୍ଗୀତା ମହାନ୍ତି। ମୋର ଡିପୋର ଓଆଇସି ଅଛି। ନାଇଁ, ସମ୍ପୃକ୍ତ କ'ଣ, ଆମେ ଯେତେବେଳେ ଆମର ଅଡ଼ିଟ୍ ଆସିଥିଲେ, ସେ ସମୟରେ ମୋତେ ଚାର୍ଜ ହ୍ୟାଣ୍ଡ ଓଭର କରାହେଉଥିଲା। ସେତେବେଳେ ଆମେ ଦେଖିକି ଯେତେବେଳେ ଜଣାପଡ଼ିଲା ଯେ ଡିପୋରୁ 1250 ପେଟି ଡିପୋରୁ ଆମର କାୟା କମ୍ପାନୀର, ଯେଉଁଟାକି ଅଲରେଡ଼ି ଡେଡ଼୍ ହେଇଯାଇଛି ଷ୍ଟକ୍ଟା ତା'ର, ମାନେ ଲେବୁଲ୍ ରେଜିଷ୍ଟ୍ରେସନ୍ ହେଇନି, ସେ ଜିନିଷଟା ଡେସ୍ପାଚ୍ ହେଇଯାଇଛି। ତ ଆମେ ସେଥିପାଇଁ ଆମେ କମ୍ପ୍ଲେନ୍ କରିଛୁ, ସେଇଟା ପୋଲିସ୍ ଷ୍ଟେସନ୍ ଦେଇଛୁ, ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି, କେମିତି କ'ଣ ହେଇଛି ସେ।
କେତେ ଟଙ୍କାର ମ୍ୟାଡ଼ାମ୍ ଏଠି ଜାଲିଆତି ହେଇଥିବାର ଯାହା ଅଭିଯୋଗ ଉଠୁଛି?
ଏଇଟା 67 କି 68 ଲାକ୍ସ ସମଥିଙ୍ଗ ହେବ।
କେବେଠୁ ଚାଲିଲାଣି ମ୍ୟାଡ଼ାମ୍ ଏସବୁ ଜିନିଷ ଘଟଣା?
କେବେଠୁ ଚାଲିଲାଣି ମାନେ ଆମେ ତ ଏବେ ଜିନିଷଟାକୁ ଜାଣିକି ଏଇ ଜିନିଷଟାକୁ ଆମେ ପଏଣ୍ଟ ଆଉଟ୍ କରିକି ଅଲରେଡ଼ି କମ୍ପ୍ଲେନ୍ କଲୁ। ତ ଏଇଟା ଆମ ନଲେଜରେ ହେଇନି ବୋଲି ଜିନିଷଟାକୁ ଆମେ କମ୍ପ୍ଲେନ୍ କରିଛୁ ସେ ଜିନିଷଟାକୁ।
କୋଉ କୋଉ ଜାଗାକୁ ସବୁ ମ୍ୟାଡ଼ାମ୍ ସ୍ଥାନାନ୍ତରିତ ହେଉଥିଲା ସବୁ ଏଠୁ ଯାଇକି?
ଆଜ୍ଞା, ମୁଁ କେମିତି କହିପାରିବି? ଆପଣ ମୋତେ ପଚାରୁଛନ୍ତି। ମୁଁ କହିଲି ଆମେ ଇନଭେଷ୍ଟିଗେସନ୍ ପାଇଁ ଦିଆଯାଇଛି, ଇନଭେଷ୍ଟିଗେସନ୍ ରିପୋର୍ଟରୁ ଜଣାପଡ଼ିବ ସେମାନେ କ'ଣ କରିଛନ୍ତି, ବାସ୍।
ଢେଙ୍କାନାଳରୁ ଦିଲ୍ଲୀପ ନାୟକ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।